ଭଗବତେ ବାସୁଦେବାୟ।
ଶ୍ରୀକୃଷ୍ଣଙ୍କୁ ନେଇ ଅକ୍ରୁର ମଥୁରା ଅଭିମୁଖେ ଗମନ କରୁଛନ୍ତି। ବାଟରେ କେତେ କେତେ କଥା ଚିନ୍ତା କରୁଛନ୍ତି ଅକ୍ରୁର ଯେ ଶ୍ରୀକୃଷ୍ଣ ଏତେ ଛୋଟ, କଂସର ରୂପକୁ ଦେଖି ଡରିଯିବେନି ତ? ମା ଯଶୋଦା ଯେମିତି ଭାବରେ କାନ୍ଦିକି କହିଲେ ଯେ ମୋ କହ୍ନେଇର ସବୁ କଥା ବୁଝୁଥିବ, ମୋ କହ୍ନେଇ ରଥ, ଗଜ, ଅଶ୍ୱ ଏସବୁ କିଛି ଦେଖିନାହାନ୍ତି, ଗୋପପୁରରେ ରହି ବଣ ଜଙ୍ଗଲରେ ରହି କେବଳ ଦିନ ବିତେଇଛନ୍ତି। ତେଣୁ ସେ ରାଜାଙ୍କର ଦର୍ଶନ କ'ଣ, କେମିତି ରାଜାଙ୍କୁ ଦର୍ଶନ କରନ୍ତି ତାହା ମଧ୍ୟ ଜାଣିନାହାନ୍ତି। ଏସବୁ କଥା ଅକ୍ରୁର ଚିନ୍ତା କରୁଛନ୍ତି ଯେ ସତରେ କ'ଣ କୃଷ୍ଣ ମଥୁରାକୁ ଯିବେ? ଯଦି ମଥୁରାକୁ ଯିବେ, କଂସ ମାରିବାକୁ ଯେଉଁ ଉପାୟ ସବୁ କରିଛି, ଯଦି ସେଇ ଉପାୟ ବଳରେ ଯଦି କୃଷ୍ଣଙ୍କର କିଛି ହେଇଯାଏ, ତାହେଲେ ଗୋପପୁରବାସୀକି ମୁଁ କ'ଣ କହିବି? ଗୋପୀମାନଙ୍କୁ କି ସାନ୍ତ୍ୱନା ଦେବି? ଆଉ ନନ୍ଦ ଯଶୋଦାକୁ କି ସାନ୍ତ୍ୱନା ଦେବି? ଏମିତି କେତେ କଥା ମନ ଭିତରେ ଭାବୁଛନ୍ତି। ସେ ଭାବନାକୁ ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରୁଛନ୍ତି, ଅକ୍ରୁର ମନୋଭାବକୁ ଜାଣିପାରୁଛନ୍ତି। ଆଉ ଅକ୍ରୁର ମନୋଭାବକୁ ଜାଣି ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ଅକ୍ରୁର ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ମୁଁ କିଏ ବୋଲି। ମୋ ଭକ୍ତ ଅକ୍ରୁର କେତେବେଳେ ଭାବୁଛି ଯେ ମୁଁ ସ୍ୱୟଂ ବ୍ରହ୍ମ, ପୁଣି କେତେବେଳେ ଭାବୁଛି ଯେ ମୁଁ କୁନି ପିଲାଟିଏ, ମୁଁ ସେଇ ନନ୍ଦ ଯଶୋଦାଙ୍କର ଅଲିଅଳି କହ୍ନେଇ ବୋଲି। ତେଣୁ ଏମିତି କେତେ ଭାବନା ଭିତରେ ଯାଇ ପହଞ୍ଚି ଯାଇଛନ୍ତି ଯମୁନା କୂଳ ପାଖରେ। ଯେତେବେଳେ ଯମୁନା କୂଳ ପାଖରେ ପହଞ୍ଚି ଯାଇଛନ୍ତି, ଏଇଠି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ, ଯେତେବେଳେ ଅକ୍ରୁର ଗୋପପୁରରୁ ମଥୁରାକୁ ନେଇକି ଯାଉଛି, ସେତେବେଳେ ଅକ୍ରୁର ଏସବୁ ଭାବନା କରୁଛି, କେତେବେଳେ ଭାବୁଛି ଯେ ପ୍ରଭୁ ଇଏ ସ୍ୱୟଂ ପରମ ବ୍ରହ୍ମ, ପୁଣି କେତେବେଳେ ଭାବୁଛି ଇଏ ହେଉଛି କୁନି ବାଳକ ଶ୍ରୀକୃଷ୍ଣ। ତାକୁ ପ୍ରଭୁ ଦେଖି ମୁରୁକି ମୁରୁକି ହସୁଛନ୍ତି। ତାପରେ କ'ଣ ହେଲା ସେଇ ସୁନ୍ଦର ଗାଥା ମୋ ଆଗରେ ବର୍ଣ୍ଣନା କରନ୍ତୁ।
ପରୀକ୍ଷିତ ପଚାରନ୍ତି ଶୁକମୁନି ଚାହିଁ, ଏଥୁ ଅନନ୍ତରେ କିସ କଲେ ଭାବଗ୍ରାହୀ?
ଏଥୁ ଅନନ୍ତରେ କିସ କଲେ ଭାବଗ୍ରାହୀ, ଏଥୁ ଅନନ୍ତରେ କିସ କଲେ ଭାବଗ୍ରାହୀ।
ଅକ୍ରୁର ରଥରେ ଘେନି ଗଲା ମଧୁପୁର, ତହିଁର ଚରିତ ମୋତେ କହ ମୁନିବର।
ତହିଁର ଚରିତ ମତେ କହ ମୁନିବର, ତହିଁର ଚରିତ ମତେ କହ ମୁନିବର।
କହନ୍ତି ଶ୍ରୀ ଶୁକ ଆହେ ପରୀକ୍ଷ ରାଜନ, ତହିଁର ଚରିତ ଶୁଣ ହୋଇ ସାବଧାନ।
ତହିଁରେ ଚରିତ ଶୁଣ ହୋଇ ସାବଧାନ, ତହିଁରେ ଚରିତ ଶୁଣ ହୋଇ ସାବଧାନ।
ଆଜି ଅକ୍ରୁର ଯେତେବେଳେ ରଥ ବାହି ନେଇ ଯାଉଛି, ବାଟରେ ପଚାରୁଛି କହ୍ନେଇକୁ, ହେ ପ୍ରଭୁ, ମୁଁ ସିନା ଆପଣଙ୍କୁ ନେଇକି ଯାଉଛି, କିନ୍ତୁ ମୋତେ ବହୁତ ଭୟ ଲାଗୁଛି ପ୍ରଭୁ, କାରଣ ଆପଣ ସେ କଂସର ରୂପକୁ ଦେଖି ନାହାନ୍ତି। ଆପଣ ସେ କଂସର ରୂପକୁ ଦେଖିଲେ ଆପଣ ନିଶ୍ଚିତ ଡରିଯିବେ ପ୍ରଭୁ, କାହିଁକି ନା ଆପଣ ସେ ରୂପକୁ ଜମା ବି ଦେଖିପାରିବେନି। ସେ କଂସ ରାଜା ଯେତେବେଳେ ଦଲ ଦଲ ହେଇ ଚାଲୁଥାଏ, ତା ଚାଲିବାର ଶବ୍ଦରେ ଏ ମେଦିନୀଟା କମ୍ପି ଉଠେ। ତାର ସେ ବିକଟାଳ ହସ, ସେ ହସରେ ଯେମିତି ସମସ୍ତ ଜୀବଜଗତ ଛାନିଆ ହେଇଯାଆନ୍ତି। ତାର ଯେଉଁ ବିକଟାଳ ରୂପ, ସେ ରୂପକୁ ଦେଖିଲେ ଏ ତିନି ଲୋକବାସୀ କେହି ବି ଧୈର୍ଯ୍ୟ ଧରିପାରନ୍ତିନି। ତେଣୁ ପ୍ରଭୁ, ସେଇଥିପାଇଁ ମୋତେ ଡର ଲାଗୁଛି, ମୁଁ କେମିତି ଆପଣଙ୍କୁ ନେଇକି ଯିବି? ଆଉ ତା ଛଡ଼ା ଏ କଂସ ରାଜା ଏମିତି ଉପାୟ ସବୁ କରିଛି ଆପଣଙ୍କୁ ମାରିବା ପାଇଁ। ଖାଲି ଧନୁ ଉତ୍ସବ କରିଛି ସିନା, କିନ୍ତୁ ଏ ଧନୁ ଉତ୍ସବ ବାହାନାରେ ସେ ତୁମକୁ ମାରିବାକୁ ଚିନ୍ତା କରିଛି। ପ୍ରଥମେ ଯେତେବେଳେ ଆପଣ ଧନୁ ଭାଙ୍ଗିବା ପାଇଁ ଯିବେ, ସେତେବେଳେ ପ୍ରହରୀମାନଙ୍କୁ ରଖିଛନ୍ତି ଦ୍ୱାରରେ, ଆଉ ସେ ପ୍ରହରୀମାନେ ନିଶ୍ଚିତ ତୁମ ଉପରେ ଆକ୍ରମଣ କରିବେ। ତମେ ତ ଛୋଟ ପିଲା, ତମେ କ'ଣ ବା କରିପାରିବ ତାଙ୍କ ପାଖରେ? ତାପରେ ଆଉ କିଛି ଦୂର ବାଟ ଗଲେ ଆଉ ଗୋଟେ ଦ୍ୱାରରେ କୁବଳୟା ଗଜକୁ ରଖିଛନ୍ତି, ଯେଉଁ କୁବଳୟା ଗଜର ଚିତ୍କାରରେ ସମସ୍ତେ ଭୟଭୀତ ହେଇଯାଆନ୍ତି। ସଦାସର୍ବଦା ସେ ବନ୍ଧା ହେଇ ରହିଥାଏ, ଆଉ ଯଦି ସେ କେବେ ଖୋଲା ହେଇଯାଏ ନା, ତାହେଲେ ସମଗ୍ର ମଥୁରାପୁରକୁ ଧ୍ୱଂସ କରିଦେବ। ତେଣୁ ସେ କୁବଳୟା ହସ୍ତି ଦ୍ୱାରା ମାରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ସେଇଥିପାଇଁ ମୋତେ ବହୁତ ଜୋରେ ଡର ଲାଗୁଛି, ମୁଁ କେମିତି ଆପଣଙ୍କୁ ନେଇକି ଯିବି? ଯଦି ଆପଣଙ୍କର କିଛି ହେଇଗଲା ତାହେଲେ ମୁଁ ମା ଯଶୋଦାକୁ କି ଉତ୍ତର ଦେବି, ନନ୍ଦରାଜାକୁ କି ଉତ୍ତର ଦେବି, ଆଉ ଗୋପବାସୀକୁ ମୁଁ କି ଉତ୍ତର ଦେବି? ମୁଁ ଯେଉଁ ସତ୍ୟ କରି ଆଣିଛି ଆପଣଙ୍କ କଥା ଦ୍ୱାରା, ଆପଣ ମୋତେ କହିଥିଲେ, ହେ ଅକ୍ରୁର, ତମେ ଯେମିତି ହେଲେ ସମସ୍ତ ଗୋପବାସୀକୁ ବୁଝେଇବ ଆଉ ବୁଝେଇ ମୋତେ ନେଇକି ଆସିବ। ମୁଁ ସିନା ଆପଣଙ୍କ କଥାରେ ନେଇ ଆସିଲି, ସମସ୍ତଙ୍କୁ ବିଶ୍ୱାସ ଦେଇ ନେଇ ଆସିଲି, କିନ୍ତୁ ପ୍ରଭୁ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଧର୍ମ କ'ଣ ମୋତେ ସହିବ? ମୋତେ କେବେ ବି ଧର୍ମ ସହିବନି, କାରଣ ମୁଁ ଅବିଶ୍ୱାସୀ ହେଇଯିବି, ବିଶ୍ୱାସଘାତକ ହେଇଯିବି। ତେଣୁ ମୋତେ ଧର୍ମ କେବେ ବି ସହିବନି। ଏମିତି କେତେ କଥା ଅକ୍ରୁର ପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ତେଣୁ ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। କ'ଣ କହୁଛନ୍ତି ଅକ୍ରୁର? ସୁନ୍ଦର କଥା।
ଅକ୍ରୁର କର ଯୋଡ଼ିଣ ବୋଲଇ ଗୋସାଇଁ, ଅବହିତ ହୋଇ କରି ଶୁଣ ଭାବଗ୍ରାହୀ।
ଅବହିତ ହୋଇ କରି ଶୁଣ ଭାବଗ୍ରାହୀ, ଅବହିତ ହୋଇ କରି ଶୁଣ ଭାବଗ୍ରାହୀ।
କଂସ ବରଗି ବୋଇଲା, ଯାଅ ଗୋପପୁର, ତୁମ୍ଭକୁ ନେବାକୁ ଆଜ୍ଞା ଦେଲା ଦଣ୍ଡ ଧର।
ତୁମ୍ଭକୁ ନେବାକୁ ଆଜ୍ଞା ଦେଲା ଦଣ୍ଡ ଧର, ତୁମ୍ଭକୁ ନେବାକୁ ଆଜ୍ଞା ଦେଲା ଦଣ୍ଡ ଧର।
ତାର ବଚନ ଗୋଟି କରନ୍ତି ମୁଁ ନାସ୍ତି, ତୁମ୍ଭେ କି ନ ଜାଣ କେନେ ପ୍ରତାପ ନୃପତି।
ତୁମ୍ଭେ କି ନ ଜାଣ କେନେ ପ୍ରତାପୀ ନୃପତି, ତୁମ୍ଭେ କି ନ ଜାଣ କେନେ ପ୍ରତାପୀ ନୃପତି।
ଅକ୍ରୁର କହୁଛନ୍ତି, ପ୍ରଭୁ, କଂସରାଜା ଚିଟାଉ ଲେଖିଲେ, ଏସବୁ ଉପାୟ କଲେ ଆପଣଙ୍କୁ ମାରିବା ପାଇଁ। ପ୍ରଥମେ ଉପାୟ ରଚନା କଲେ, ତାପରେ ଚିଟାଉ ଲେଖି ମୋ ହାତରେ ଦେଲେ। ମୋତେ କହିଲେ, ହେ ଅକ୍ରୁର, ତମେ ଗୋପପୁରକୁ ଯାଅ, ଆଉ ଗୋପପୁର ଯାଇ ସେ କୃଷ୍ଣ ବଳରାମକୁ ଯଥାଶୀଘ୍ର ଧରିକି ନେଇକି ଆସ। ହେ ପ୍ରଭୁ, ମୁଁ ଯଦି ତା କଥାକୁ ନାସ୍ତି କରିଦେଇଥାନ୍ତି ତାହେଲେ ମୋ ସକୁଟୁମ୍ବ ଯାକ ସେ ବିନାଶ କରିଥାନ୍ତା। ତେଣୁ ଆପଣ ତ ଜାଣିଛନ୍ତି ସେ କେତେ ବଡ଼ ପ୍ରତାପୀ ରାଜା। ଯେଉଁଠି ଏ ତିନିପୁରବାସୀମାନେ ଥରହର ହେଉଛନ୍ତି, ସେଇଠି ମୁଁ ବା କ'ଣ କରିପାରିଥାନ୍ତି? ତାଙ୍କର ଆଜ୍ଞାକୁ ଅବଜ୍ଞା କେମିତି ମୁଁ କରିପାରିଥାନ୍ତି? ତେଣୁ ସେଇଥିପାଇଁ ମୁଁ ତା କଥାରେ ଗୋପପୁରକୁ ଆସିଲି। ତେଣୁ ମୁଁ ଆଜି ଗୋପପୁରକୁ ଆସି ଭାବୁଛି ଏତେ ବଡ଼ ଭୁଲଟାଏ କରିଦେଇଛି, ପ୍ରଭୁଙ୍କ ପାଖରେ ମୁଁ ଦୋଷୀ ହେଇଯାଇଛି। ଯଦି ମୁଁ କଂସରାଜାର କଥାକୁ ଅବଜ୍ଞା କରିଥାନ୍ତି ତାହେଲେ ମୋ ସକୁଟୁମ୍ବ ଯାକ ସେ ବିନାଶ କରିଦେଇଥାନ୍ତା।
ସେଇଥିପାଇଁ ସିନା ଆସିଲି, କିନ୍ତୁ ଏବେ ଭାବୁଛି ମୋଠୁ ବଡ଼ ଦ୍ରୋହୀ କେହି ବି ନାହାନ୍ତି। ମୁଁ ଆଜି ଯେଉଁ ଗୋପପୁରବାସୀଙ୍କର ସ୍ନେହ ମମତା ଭଲ ପାଇବାକୁ ଦେଖିଲି, ସେଥିରେ ମୋତେ ଲାଗୁଛି ମୁଁ ଯେମିତି କିଛି ଗୋଟେ ବଡ଼ ଭୁଲଟାଏ କରିଦେଇଛି। ଆଜି ଯଦି ଆପଣଙ୍କର କିଛି ହେଇଗଲା ତାହେଲେ ମୁଁ କି ଉତ୍ତର ଦେବି, କାହାକୁ କି ଉତ୍ତର ଦେବି? ମୁଁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ପାଇଁ ଦ୍ରୋହୀ ହେଇଯାଇଥିବି। ତେଣୁ ମୋତେ ନର୍କରେ ବାସ ହେବ। ତେଣୁ ପ୍ରଭୁ, ମୁଁ ଏତେ ବଡ଼ ଭୁଲଟାଏ କରିଛି, ଏତେ ବଡ଼ ଭୁଲଟାଏ କରିଛି କେବଳ ସେ କଂସ ରାଜା ପାଇଁ। ଆଉ କ'ଣ କହୁଛନ୍ତି ଅକ୍ରୁର?
ଆହେ ହରି, ତୁମକୁ ତ ବାଟରେ ଭେଟିଲି, କଂସର ବିଚାର ମୁଇଁ ସମସ୍ତ କହିଲି।
କଂସର ବିଚାର ମୁହିଁ ସମସ୍ତ କହିଲି, କଂସର ବିଚାର ମୁହିଁ ସମସ୍ତ କହିଲି।
ତୁମ୍ଭର ବଚନେ ମୁହିଁ ହୋଇଲି ସମତ, ଆକଟରେ ଆଣିଲି ମୁଁ ତୋତେ ଗୋପୀନାଥ।
ଆକଟରେ ଆଣିଲି ମୁଁ ତୋତେ ଗୋପୀନାଥ, ଆକଟରେ ଆଣିଲି ମୁଁ ତୋତେ ଗୋପୀନାଥ।
ଯେତେବେଳେ କଂସରାଜା ନିର୍ଦ୍ଦେଶ ଦେଲେ, ମୁଁ ସେତେବେଳେ ରଥ ବାହି ଗୋପପୁରରେ ପହଞ୍ଚିଗଲି। ଯେତେବେଳେ ଗୋପପୁରରୁ ଆସିଲି, ପ୍ରଥମେ ଆପଣଙ୍କୁ ଦର୍ଶନ କଲି। ଆଉ ଆପଣଙ୍କ ଦର୍ଶନ ପାଇବା ପରେ ଏ ଗୋପବାସୀକୁ ଯାହା ଯାହା କହିକି ନେବା ପାଇଁ କହିଥିଲେ ତାହା ହିଁ ମୁଁ କରିଛି। ଗୋପବାସୀକୁ କଟାଳ କଲି, ଗୋପବାସୀଙ୍କୁ ଦୁଃଖ ଦେଲି, ଆଉ ତାପରେ ତୁମ ଦୁଇ ଜଣକୁ ମୁଁ ନେଇକି ଆସିଲି।
ବେଳ କାଳ ଜାଣି ମୁଇଁ ଅଇଲି ଯଥାର୍ଥ, ମୋର ବଚନ ତୁମ୍ଭେ ଶୁଣ ଶ୍ରୀ ଅଚ୍ୟୁତ।
ମୋହର ବଚନ ତୁମ୍ଭେ ଶୁଣ ଶ୍ରୀ ଅଚ୍ୟୁତ, ମୋହର ବଚନ ତୁମ୍ଭେ ଶୁଣ ହେ ଅଚ୍ୟୁତ।
ଆପଣ ତ ଯାହା କହିଲେ ତାହା ମୁଁ କଲି ପ୍ରଭୁ। ଆଉ ଗୋଟେ କଥା, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣିଛନ୍ତି। ଯେତେବେଳେ କଂସ ରାଜା ମା ଦେବକୀଙ୍କର ଛଅ ଛଅ ପୁତ୍ରକୁ ବିନାଶ କଲା, ସପ୍ତମ ଗର୍ଭର ପୁତ୍ର ଉଭେଇ ଗଲେ, ଅଷ୍ଟମ ଗର୍ଭରେ ଆପଣ ଜନ୍ମ ନେଲେ। ଆପଣ ଜନ୍ମ ନେବା ପରେ କାଳେ ସେ କଂସ ରାଜା ଆପଣଙ୍କୁ କିଛି କଷ୍ଟ ଦେବ, ଆପଣଙ୍କୁ ମାରିଦେବ, ସେଇଥିପାଇଁ ସେଇ ଭୟରେ ବସୁଦେବ ଗୋପପୁରେ ଆଣି ନନ୍ଦ ରାଜାଙ୍କ ଘରେ ରଖିଦେଲେ। ତେଣୁ ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣିଛନ୍ତି, ମୁଁ ବା ଆପଣଙ୍କୁ କ'ଣ କହିବି? ଗୋପପୁରେ ନନ୍ଦରାଜାଙ୍କ ଘରେ ରଖି ବିଜୁଳି କନ୍ୟାକୁ ସାଥିରେ ନେଇଗଲେ ବସୁଦେବ।
ତୁମ୍ଭର ଜନ୍ମ ହୋଇଲା ବସୁଦେବ କୋଳେ, ପାଲଟ କଲେ ତୁମକୁ ଭୟ ଗୋପପୁରେ।
ପାଲଟ କଲେ ତୁମ୍ଭଙ୍କୁ ଭୟ ଗୋପପୁରେ, ପାଲଟ କଲେ ତୁମ୍ଭଙ୍କୁ ଭୟ ଗୋପପୁରେ।
ତୁମ୍ଭକୁ ପାଲଟ କରି ଘେନିଲେ ବିଜୁଳି, କଂସ ତାକୁ ନେଇଣ କଚାଡ଼ିଲା ତୋଳି।
କଂସ ତାହାଙ୍କୁ ନେଇଣ କଚାଡ଼ିଲା ତୋଳି, କଂସ ତାହାଙ୍କୁ ନେଇଣ କଚାଡ଼ିଲା ତୋଳି।
ତୋଳି କଚାଡ଼ନ୍ତେ ସେଉ କରୁ ଖସି ଗଲା, ବୋଇଲା ତୋର ଶତ୍ରୁ ଗୋପରେ ଜନ୍ମିଲା।
ବୋଇଲା ତୋହର ଶତ୍ରୁ ଗୋପରେ ଜନ୍ମିଲା, ବୋଇଲା ତୋହର ଶତ୍ରୁ ଗୋପରେ ଜନ୍ମିଲା।
କହିଲେ, ହେ ପ୍ରଭୁ, ଯେତେବେଳେ ବିଜୁଳି କନ୍ୟାକୁ ଆଣି କଂସ ରାଜା ଛଅ ଛଅଟା ପୁତ୍ରକୁ ଯେଉଁ ଶିଳାରେ ପିଟି ମାରିଥିଲା, ଯେତେବେଳେ ବିଜୁଳି କନ୍ୟାକୁ ଆଣି ସେଇ ଶିଳାରେ ପିଟିବାକୁ ଚେଷ୍ଟା କରନ୍ତେ, ସଙ୍ଗେ ସଙ୍ଗେ ବିଜୁଳି କନ୍ୟା କରରୁ ଖସିଗଲେ। କଂସ ରାଜାଙ୍କ ହାତରୁ ଖସି ସ୍ୱର୍ଗରେ ଖିଲି ଖିଲି ହେଇ ହସିବାକୁ ଲାଗିଲେ। ଆଉ କଂସ ରାଜାକୁ ଚେତାବନୀ ଦେଇଦେଲେ, ହେ କଂସ ରାଜା, ହେ କଂସ, ତୁ ମୋତେ ମାରିବୁ, ତୁ ମୋତେ ମାରିବା ପାଇଁ ଏ ଶିଳାରେ କଚାଡ଼ିବାକୁ ନେଉଥିଲୁ, ତତେ ଯିଏ ମାରିବ ସେ ଗୋପରେ ଜନ୍ମ ହେଇସାରିଲାଣି। ଯେତେବେଳେ ଏକଥା କଂସ ରାଜା ଶୁଣିଦେଲା ନା, ସେତେବେଳେ ସେଇ ଦିନଠାରୁ ସେ ବିଚଳିତ ହେଇଗଲା। କଂସ ରାଜା ସେଇଦିନ ବିଚଳିତ ହେଇଗଲା, କେମିତି ଆପଣଙ୍କୁ ମାରିବ, କେମିତି ଆପଣଙ୍କୁ ମାରିବା ପାଇଁ ସେ ରାତି ଦିନ ଚିନ୍ତା କଲା। ଆଉ ତାପରେ ଗୋଟି ଗୋଟି କରି ସମସ୍ତ ଅସୁରମାନଙ୍କୁ ପଠେଇଲା ଆପଣଙ୍କୁ ମାରିବା ପାଇଁ। ପୁତନା, ତୃଣାବର୍ତ୍ତ, ଶକଟାସୁର, ଧେନୁକାସୁର, ବକାସୁର ଆଦି ଅଷ୍ଟମଲ୍ଲଙ୍କୁ ପଠେଇଲା ଆପଣଙ୍କୁ ମାରିବା ପାଇଁ। କିନ୍ତୁ ପ୍ରଭୁଙ୍କର କି ବିଡ଼ମ୍ବନା, ଜଣେ ହେଲେ କେହି ବାହୁଡ଼ିକି ଗଲେନି କଂସ ରାଜା ପାଖକୁ। ଶେଷରେ କଂସ ରାଜାର ସମସ୍ତ ବୀର, ସମସ୍ତ ଅଷ୍ଟମଲ୍ଲ ବିନାଶ ହେଇଗଲେ। ଆଉ ସେଇଦିନଠାରୁ ଅତ୍ୟନ୍ତ ବିଚଳିତ ହେଇଯାଇଛି ସେ କଂସ ରାଜା। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ତାପରେ ଅଷ୍ଟମଲ୍ଲ ତାର ତ ବିନାଶ ଲାଭ କଲେ, କିନ୍ତୁ ସଦାସର୍ବଦା ବିଚଳିତ ହେଉଥିଲା ସେ କଂସ ରାଜା, କେମିତି ଆପଣଙ୍କୁ ମାରିବ, ସେଇଥିପାଇଁ ମୋତେ ଉପାୟ ଚିନ୍ତା କରିବା ପାଇଁ କହିଲେ। ତେଣୁ ମୁଁ ତାକୁ ଉପାୟ ଦେଇଥିଲି ଯେ କାଳିନ୍ଦୀ ହ୍ରଦରେ ଏକ କାଳିୟ ନାଗ ବାସ କରୁଛି, ଆଉ ସେ କାଳିୟ ନାଗର ବିଷ ଜ୍ୱାଳାରେ କେହି ବି ବଞ୍ଚି ନାହାନ୍ତି, ଉଡ଼ୁଥିବା ପକ୍ଷୀ ମଧ୍ୟ ଜଳିପଡ଼ି ଛାରଖାର ହେଇଯାଏ। ତେଣୁ ତା ଭିତରେ ଅଛି ଶତଦଳ ପଦ୍ମ। ତେଣୁ ନନ୍ଦରାଜାକୁ ଆଜ୍ଞା ଦିଅନ୍ତୁ ସେ ଶତଦଳ ପଦ୍ମ 100 ଭାର ଦେବା ପାଇଁ। ଯଦି 100 ଭାର ନ ଦେବ ତାହେଲେ ସେ ଗୋପପୁରକୁ ବିନାଶ କରିଦେବ। ଏ ଉପାୟ ମୁଁ ନିଜେ କଂସ ରାଜାକୁ ଦେଇଦେଲି। ଯେତେବେଳେ ସତେବାର ପଦ୍ମ କଂସ ରାଜାଙ୍କ ନିକଟରେ ଯାଇ ପହଞ୍ଚିଗଲା, ସେତେବେଳେ କଂସ ରାଜା ଆହୁରି ବିଚଳିତ ହେଇଗଲେ। ଯେଉଁ କାଳିନ୍ଦୀ ହ୍ରଦରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଜଳିପଡ଼ି ଛାରଖାର ହେଇଯାଏ କାଳିୟ ନାଗର ବିଷ ଜ୍ୱାଳାରେ, ସେଠୁ ପଦ୍ମ ତୋଳିକି ଦେଲା କିଏ, ଆଉ କେମିତି ତୋଳିକି ଦେଲା, ତାର କେମିତି କିଛି ନହେଲା, ଏସବୁ ଚିନ୍ତା କରି କରି ଆଜି ବିଚଳିତ ହେଇଯାଇଛି କଂସ ରାଜା।
ସେହିଦିନୁ କଂସ ତୋତେ ମାରିବାର ପାଇଁ ନିରନ୍ତର ମନେ ମନେ ଭାଳେ ଭଜ ସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଷ୍ଟମଲ୍ଲକୁ ପେଶିଣ ବୋଇଲା ତାଙ୍କୁ, ସତର ମାରିଆ ସଜା ନନ୍ଦ ନନ୍ଦନକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୌଣସି ପ୍ରକାରେ ତୋତେ ନ ପାରିଲେ ମାରି, ଧନୁ ସବ କରିଛି କଂସ ଦଣ୍ଡଧାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ଅଷ୍ଟମଲ୍ଲ ତାର ବିନାଶ ହେଇଗଲେ, କାଳିନ୍ଦୀ ହ୍ରଦରୁ ଯେତେବେଳେ ପଦ୍ମ 112 ତାକୁ ମିଳିଗଲା, ସେତେବେଳେ ଆହୁରି ବିଚଳିତ ହେଇଗଲା। ଆଉ ଆପଣ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ବାମ ହସ୍ତରେ ଟେକି ଧରିଲେ, ବାମ ହସ୍ତରେ ଟେକି ଧରି ଗୋପପୁରକୁ ରକ୍ଷା କଲେ, ସେ କଥା ମଧ୍ୟ କଂସ ରାଜା କାନରେ ବାଜିଗଲା। ଆଉ ସେ କଥା ଶୁଣି ସେତେବେଳେ ମଧ୍ୟ ବିଚଳିତ ହେଇଗଲା। ତେଣୁ ସେତେବେଳେ ସେ ଚିନ୍ତା କଲା ଯେ ମୋର ଗୋଟିଏ କାଳ ଜନ୍ମ ହୋଇସାରିଛି, ଆଉ ସେ ମୋତେ ମାରିକି ହିଁ ଛାଡ଼ିବ। ତେଣୁ ଆଉ ଏକ ଉପାୟ ରଚନା କରିଛି, ଆଉ ସେ ଉପାୟ ରଚନାର ହର୍ତ୍ତା କର୍ତ୍ତା ହେଉଛି ମୁଁ। ତେଣୁ କ'ଣ ସେ ଉପାୟ ରଚନା କରିଛି କଂସ ରାଜା ନା, ଗୋଟିଏ ଧନୁ ଉତ୍ସବ ବୋଲି ଯାତ୍ରା କରିଛି। ସେ ଧନୁ ଉତ୍ସବ ଯାତ୍ରାରେ ଗୋପକୁ ନିମନ୍ତ୍ରଣ ହେଇଛି। ଖାଲି ଗୋପପୁରକୁ ନିମନ୍ତ୍ରଣ ନୁହେଁ, କେବଳ ଆପଣଙ୍କୁ ନେବା ପାଇଁ ଇଏ କେବଳ ତାର ଗୋଟିଏ ଯୋଜନା। ଆପଣଙ୍କୁ ନେଇ କେମିତି ପ୍ରକାର ସେଠି ମାରିବ ସେ କଥା ଚିନ୍ତା କରୁଛି କଂସ ରାଜା। ସେଇଥିପାଇଁ ତାର ଏ ଧନୁ ଉତ୍ସବ। ତେଣୁ ସେ ଧନୁ ଉତ୍ସବ କରିଛି ଆଉ ମୋତେ ଦୂତ ହିସାବରେ ପଠେଇଛନ୍ତି, ମୁଁ ଯାଇ କେମିତି ରାମକୃଷ୍ଣ ଦୁଇ ଜଣଙ୍କୁ ନେଇକି ଆସିବି। କେବଳ ଏକଥା ଚିନ୍ତା କରିଛନ୍ତି ସେ କଂସ ରାଜା। କୌଣସି ପ୍ରକାରେ ତୋତେ ନ ପାରିଲେ ମାରି, ନ ପାରିଲେ ମାରି,
ନ ପାରିଲେ ମାରି, ନ ପାରିଲେ ମାରି,
ଧନୁ ଉତ୍ସବ କରିଛି କଂସ ଦଣ୍ଡଧାରୀ, କଂସ ଦଣ୍ଡଧାରୀ,
କଂସ ଦଣ୍ଡଧାରୀ, କଂସ ଦଣ୍ଡଧାରୀ, କଂସ ଦଣ୍ଡଧାରୀ, କଂସ ଦଣ୍ଡଧାରୀ।
କହିଲେ ପ୍ରଭୁ ସେ ଧନୁ ଉତ୍ସବ କରିଛି, ଆଉ ସେ ଧନୁ ଉତ୍ସବରେ କେତେ କେତେ କୂଟ କରିଛି ଆପଣଙ୍କୁ ମାରିବା ପାଇଁ। ତାପରେ ଅକ୍ରୁର ଏଥର ପ୍ରଭୁଙ୍କୁ ଜଣାଉଛି, ହେ ପ୍ରଭୁ, ମୁଁ ଯମୁନା ଜଳରେ ଟିକେ ସ୍ନାନ କରିବି। ତେଣୁ ପ୍ରଭୁ କହୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି ପ୍ରଭୁ ଅକ୍ରୁରକୁ? ଯମୁନା ଜଳରେ ସ୍ନାନ କରିବାକୁ ଯାଉଛନ୍ତି ଅକ୍ରୁର, ଆଉ ସେ ଜଳରେ କ'ଣ ଦେଖୁଛନ୍ତି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।